Wow, Sid, you're amazing. Congrats, man. You're doing the job.
ବିଶ୍ୱର ସର୍ବୋଚ୍ଚ ଗିରିଶୃଙ୍ଗ ମାଉଣ୍ଟ ଏଭରେଷ୍ଟରେ ଉଡ଼ିଲା ମହାପ୍ରଭୁ ଜଗନ୍ନାଥଙ୍କ ବାନା। ଓଡ଼ିଆ ପାଇକ ପୁଅ କରି ଦେଖାଇଲେ ଏମିତି କମାଲ। କେବଳ ବିଧାୟକ ସୁର ରାଉତରାୟଙ୍କ ପୁଅ ଭାବରେ ନୁହେଁ, ନିଜ ଦମରେ ମାଉଣ୍ଟ ଏଭରେଷ୍ଟ ଅତିକ୍ରମ କରିଛନ୍ତି ଓଡ଼ିଆ ପୁଅ ସିଦ୍ଧାର୍ଥ ରାଉତରାୟ।
ଜୟ ଜଗନ୍ନାଥ, ଜୟ ମାତା ଦି, ଜୟ ସାଗର ମାତା।
କେତେ ବାଧାବିଘ୍ନ, କେତେ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି, ତମାମ ଯାତ୍ରାକୁ ନେଇ ଆଲୋଚନା କରିବା ସିଦ୍ଧାର୍ଥ ରାଉତରାୟ ସାର୍ଙ୍କ। ସାର୍, ସ୍ୱାଗତ କରୁଛି ଓଟିଭିକୁ। ଏତେ ବଡ଼ ଆଚିଭମେଣ୍ଟ, ପାଖାପାଖି 8848 ମିଟର ହାଇଟ୍ର ମାଉଣ୍ଟ ଏଭରେଷ୍ଟକୁ ପିକ୍ କରି ଆସିଛନ୍ତି। ପୁରା ଯାତ୍ରା କେମିତି ଥିଲା, କେତେ ବାଧାବିଘ୍ନ ଥିଲା? ମାଉଣ୍ଟ ଏଭରେଷ୍ଟ କଥା ଭାବିଲେ ପ୍ରତିଟି ପର୍ବତ ଆରୋହଣକାରୀ ଭିତରେ ଗୋଟେ ସ୍ୱପ୍ନ ଥାଏ।
ଆଜ୍ଞା, ଧନ୍ୟବାଦ ଓଟିଭି ଫର୍ କଭରିଂ ମି। ଏଥିରୁ ଗୋଟିଏ ଫାଇଦା, ମୋର ନିଜର ପର୍ସନାଲ ଫାଇଦା ହେଲା, ଓଡ଼ିଆ ଭାଇ ଭଉଣୀମାନେ ଆମେ ମୋ ଭଳିଆ ବାହାରି ଆହୁରି ଭଲ ଭଲ ଏମିତି କାମ କରନ୍ତୁ, ଓଡ଼ିଆର ନାଁ, ଓଡ଼ିଶାର ନାଁ ୱାର୍ଲଡ ୱାଇଡ଼ ଯାଉ, ଇଣ୍ଡିଆରେ ଲୋକ ଜାଣନ୍ତୁ ଓଡ଼ିଶାରୁ ଏମିତି ଲୋକ କରିପାରନ୍ତି ଇମ୍ପସିବୁଲ୍ ଜିନିଷ। Thank you. ଆଉ କଷ୍ଟ ବହୁତ, ମୁଁ ଯେତିକି ଭାବିନଥିଲି ତାଠୁ ଅଧିକା। ଯେଉଁ କୁମ୍ଭୁ ଆଇସ୍ ୱାଲ୍ ବୋଲି କୁହନ୍ତି, Khumbu Ice Wall is a maze in itself. ସବୁ ପ୍ରକାରର ଫର୍ମେସନ୍, ଆଇସ୍ ଫର୍ମେସନ୍, ତା ଭିତରେ ସବୁଠୁ ବଡ଼ କଷ୍ଟ ହେଲା ଏ ଯେଉଁ ବଡ଼ ବଡ଼ ଗ୍ୟାପ୍ ଥାଏ କ୍ରେଭାସ୍ ମାନଙ୍କରେ, ତଳକୁ ଦେଖିଲେ ଦେଖାଯିବନି। ହଁ, ଯଦି ଯିଏ ଜଣେ ପଡ଼ିଲା ଆଉ ତାର ଉଦ୍ଧାର ନାହିଁ, ସେ ସେଇଠି ରହିଲା। ତ ତା ଉପରେ ଯେଉଁ ଲାଡର କ୍ରସିଂ କରିବ, ତା ପାଇଁ ବହୁତ ମାନେ ଷ୍ଟେବିଲିଟି ଦରକାର ଆଉ ଉପରବାଲାର ବରଦାନ ଦରକାର। ତାକୁ କଲା ପରେ ତାପରେ ସେଇ ୱାଲ୍, ତାପରେ ସବୁ ଭର୍ଟିକାଲ ୱାଲ୍ ସବୁ ଥାଏ, ଆଇସ୍ରେ ଚଢ଼ିକିରି ଯିବ ୱାଲ୍ ଗୁଡ଼ାକ ଖସିଗଲେ ସେଠି ଗୋଟିଏ ଷ୍ଟେପ୍ ଯଦି ଏଭରେଷ୍ଟରେ ଭୁଲ ପଡ଼ିଲା ମାନେ ଲୋକଟି ଗଲା। ତ ସେଇ ଜିନିଷ ଯଦି ସ୍ପିରିଚୁଆଲିଟି, ଆମ ଜଗନ୍ନାଥଙ୍କର ଯେମିତି ବରଦାନ ହଉ କି ଜୟ ମାତା ଦିଙ୍କର ବରଦାନ ହଉ, ସେଠି ମୋତେ ଭାରି ଭଲ ଲାଗିଲା ଯେ ସେମାନେ ଆକ୍ଚୁଆଲି ଏଭରେଷ୍ଟ ତ ବ୍ରିଟିଶର୍ସ ମାନେ କହୁଛନ୍ତି, କିନ୍ତୁ ଆକ୍ଚୁଆଲ ଏଭରେଷ୍ଟର ନାଁ ହେଲା ସାଗର ମାତା। ନେପାଳୀମାନେ ତାକୁ ସାଗର ମାତା ବୋଲି କୁହନ୍ତି। ତ ସାଗର ମାତାଙ୍କର ବି ବରଦାନ ନଥିଲେ ତମେ ଉପରକୁ ଯାଇପାରିବନି। ସେ ୱେଦର ଚେଞ୍ଜ ହେଇଯିବ କି ଆଇସ୍ ଅତଡ଼ାଟି ଖସିଯିବ କି ସେ ଲାଡର ଗୋଟେ ଖସିଗଲେ ବି ତୋର ବାଟ ବନ୍ଦ। ତ spirituality plus practice plus hard work plus patience ଆଉ ଏମିତି ସବୁ ମିଶାଇଲେ ଯଦି ଗୋଟିଏ ୱାର୍ଡ଼ ମୋର କହିବି ତାହେଲେ that is ମାଡ଼ି ଚାଲ, ପଛକୁ ଫେରିବନି। ତ କଷ୍ଟ ହେଲା, ମାନେ 30 ଦିନ ଖଣ୍ଡେ ପରେ ମୋର ଜ୍ୱର ହେଇଗଲା ଜୋରରେ, ଜ୍ୱର, ଖାସ, ରନିଂ ନୋଜ୍, ଆଖି ଫୁଲିଗଲା, ମୁହଁ ଫୁଲିଗଲା। ତ କ୍ୟାମ୍ପ ମ୍ୟାନେଜର ହେରିକା କହିଲେ ନାଇଁ, ତୁ ତ ଫେରିବାକୁ ପଡ଼ିବ। ସୋ ମୁଁ ଫେରିଲି, ମାନେ 60-70 କିଲୋମିଟର ଚାଲିକି ଫେରେ ବାପସ କାଠମାଣ୍ଡୁ। 3-4 ଦିନ ପରେ ଭଲ ଲାଗିଲା, ଫେର ଗଲି ଉପରକୁ। ଅଧା ବାଟରେ ଫେର ଖରାପ ହେଲା ଦେହ, ଫେର ଫେରିଲି କାଠମାଣ୍ଡୁ। କିନ୍ତୁ ସେଇ ଗୋଟିଏ ଜିନିଷ କି ନାଇଁ, ନୋ ଗିଭ୍ ଅପ୍। ତାପରେ ଏଥରକ ଯେହେତୁ ଯେଉଁ ଫେରିଲି, ସିଧା ହସ୍ପିଟାଲାଇଜଡ଼ ହେଇକିରି 4-5 ଦିନ ଲାଗିଲା ହସ୍ପିଟାଲରେ। ଡକ୍ଟର ଭଲ ଡକ୍ଟରଟି ଥାଏ, ମେଡ଼ିସିନ ହେରିକା ଲେଖିଲେ 4 ଦିନ ଖଣ୍ଡେ, ତାପରେ ଟିକେ ଭଲ ଲାଗିଲା। 10 କିଲୋମିଟର ଖଣ୍ଡେ ଗୋଟେ ରନ୍ କଲି ଆଗ କାଠମାଣ୍ଡୁରେ। ରନ୍ ପରେ ବି ଟିକେ ଭଲ ଲାଗିଲା। ନେକ୍ସଟ ଡେ 15 କିଲୋମିଟର ଦୌଡ଼ିଲି, ତାପରେ ବି ଟିକେ ଭଲ ଲାଗିଲା। Then I call the doctor କି ନାଇଁ, I am ready now, ବହୁତ ହେଇଗଲା ରୋଗ। ତାପରେ ସିଏ କହିଲେ, ଦେଖ, ତୋ ରୋଗ ଆଉ ଠିକ୍ ହେବନି, ସେଇ ଖାସ ଜ୍ୱରରେ ତୋତେ ସମିଟ୍ କରିବାକୁ ପଡ଼ିବ। ତ ମୁଁ ଫେରେ ବାପସ ଗଲି, ଫେର 60 କିଲୋମିଟର ବାପସ ସେମ୍ ରୁଟ୍ ବେସ୍ କ୍ୟାମ୍ପ ଯାଇକେ। ବେସ୍ କ୍ୟାମ୍ପରୁ ଉପରକୁ ଗଲି ଫେରେ, ସମସ୍ତେ ସେତେବେଳକୁ ସମିଟ୍ କରିବା ଆରମ୍ଭ କଲେଣି। ମୁଁ ଯାଇ ପହଞ୍ଚିଲା ବେଳକୁ କେହି ନାହାନ୍ତି, ଏକା। ସେ ଦୁଃଖ ଲାଗିବ କି ଏତେ ପ୍ରିପେୟାର ହେଇକି ଆସିଲି ଆଉ ଦେଖ କେହି ନାହାନ୍ତି, ସମସ୍ତେ ସମିଟ୍ କରିବେ, ମୁଁ ବସିବି ଏଇଠି। ଏନିୱେ, ସେଇ ଜିନିଷଟା ମୁଁ ଗୁଡ଼ାଏ ସେଇ ଟାଇମ୍ରେ ଯେଉଁ ମୁଁ ଏକା ରହିଗଲି, ବୁଦ୍ଧଙ୍କର ଗୁଡ଼ାଏ ବହି ପଢ଼ିଲି। ମୋ ନାଁ ସିଦ୍ଧାର୍ଥ, Named after Buddha, but ମୁଁ କେବେ ପଢ଼ିନଥିଲି ଯେ what is Buddha, ତାଙ୍କ ଟିଚିଂ କ'ଣ, କ'ଣ ସ୍ପିରିଚୁଆଲିଟି।
Sagarmatha.
ସେଗୁଡ଼ା ପଢ଼ିଲି ବସି।
We are at Camp 3.
ଲେଖା ହେଇଛି ସେଥିରେ ନିର୍ବାଣ ପାଇଁ ୱିଜଡମ୍ ଆଉ Meditation ଦରକାର।
Can't even see Camp 2 anymore. And that's my Sherpa.
wisdom ମାନେ you need to know things.
He helped me come here.
ଯାହା ହଉ, ମୁଁ ମେଡ଼ିଟେସନ୍ ଆଉ ସ୍ପିରିଚୁଆଲିଜିମ୍ ଗୁଡ଼ାଏ ଜିନିଷ ପଢ଼ି ଗୋଟେ I was ଇମ୍ପ୍ରେସ୍ଡ କି ବୁଦ୍ଧାଙ୍କର ଗୋଟେ ବଡ଼ ଟିଚିଂ ଅଛି ସିଙ୍ଗଲ ମାଇଣ୍ଡେଡ଼ନେସ୍।
Thank you. That's Lhotse. And Nuptse.
ଗୋଟିଏ ଜିନିଷ କରୁଛ ମାନେ ଗୋଟିଏ ଜିନିଷ ଉପରେ ଫୋକସ୍ ଆଉ ତାରି ଉପରେ ପୁରା, ଆଉ କିଛି ନେଗେଟିଭ୍ ଜିନିଷ ଆଣିବାକୁ ଦେବନି।
କେବେ ଏ ଯାତ୍ରା ଆରମ୍ଭ କରିଥିଲେ? ବେସ୍ କ୍ୟାମ୍ପରୁ କେବେ ଯାତ୍ରା ଆରମ୍ଭ କରିଥିଲେ, କେବେ ସବମିଟ୍ କଲେ, କେତେ ଦିନ ଯାତ୍ରା ଥିଲା? ସେ ସମୟରେ ଅନେକ ସମୟରେ କୁହାଯାଏ, ଯେତେବେଳେ ମାଉଣ୍ଟ ଏଭରେଷ୍ଟ କିଏ ପିକ୍ କରେ, ସେ ସବମିଟ୍ କରେ, ସେତେବେଳେ ତାକୁ ଅକ୍ସିଜେନର ଗୋଟେ ବଡ଼ ସମସ୍ୟା ଦେଖିବାକୁ।
ମୋର ଆଗ ଇଚ୍ଛା ଥିଲା ଯେ ମୁଁ ବିନା ଅକ୍ସିଜେନରେ କରିବି। ସେଇଥିପାଇଁ ଯେତେବେଳେ ମୁଁ ପହଞ୍ଚିଲି 28 ଏପ୍ରିଲ ଲୁକଲା ବୋଲି ଜାଗା, ସେଠି ଏରୋପ୍ଲେନ୍ ନେଇକି ଛାଡ଼ିଦେବ around 9,000 feet.
That's our pass. We have to cross it.
ତାପରେ ସେଠି ସେମାନେ ପୋଟର ଦିଅନ୍ତି, ମାନେ ନେପାଳୀ ପୋଟର, ମାନେ ତୁମ ଜିନିଷପତ୍ର ନେଇକି ବେସ୍ କ୍ୟାମ୍ପ ଯାଏଁ ଯିବେ। ମୋର ଇଚ୍ଛା ଥିଲା ଯେ ବିନା ଅକ୍ସିଜେନରେ କରିବି, ତ ମୁଁ ଯେତେ ଆଗୁଆ କଷ୍ଟ କରିବି, ମୋର ସେତେବେଳକୁ ଉପରକୁ ସେତିକି ସୁବିଧା ହେବ। ତ ମୁଁ ମୋ ନିଜ ଗୋଟେ ସେର୍ପାକୁ ଧରି ତାଙ୍କଠୁ ଟ୍ରେନିଂ ନେଲି। ସେ ତାଙ୍କ ମୁଣ୍ଡରେ ୱେଟ୍ଟାକୁ ନିଅନ୍ତି, ଏମିତି ଗୋଟେ ବନ୍ଧା ହେବ, ତାକୁ କହନ୍ତି ନାମଲା, ଆଉ ୱେଟ୍ଟା ସେଥିରେ ବନ୍ଧା ହେବ ଆଉ ମୁଣ୍ଡ ଉପରେ ରଖିଲେ ସେ ୱେଟ୍ ଆଡ଼ଜଷ୍ଟମେଣ୍ଟ ହେବ। 2 ଦିନ ଖଣ୍ଡେ ଲାଗିଲା ଶିଖିବାକୁ। ମୋ ଜିନିଷ ମୁଁ ନିଜେ ନେଇକି ଗଲି। ମୋତେ ଦୁଃଖ ଲାଗିଲା ଏଇ ସେର୍ପା ଭାଇମାନେ ଯେଉଁମାନେ ତାଙ୍କ ଜୀବନ ପୁରା ଆମ ଆଗରେ ରଖିକିରି ଯାଉଛନ୍ତି, ସେମାନେ ଏତେ ଓଜନ ନେବେ ଆଉ ମୁଁ ଚାଲିକି ଯିବି ପାଣି ବୋଟଲଟି ଧରିକି, ଭାରି ଇଏ ଲାଗିଲା। ତ ମୁଁ କହିଲି, ନାଇଁ ନାଇଁ, ତୁ ଅଧା ମୁଁ ଅଧା, ତୋ ଜିନିଷ ତୁ ନେବୁ, ମୋର ଯିଏ ସେର୍ପା ଭାଇ, ଆଉ ମୋ ଜିନିଷ ମୁଁ ନେବି। ତ 30 କେଜି ଖଣ୍ଡେ ଜିନିଷ ଧରି ମୁଁ ଗଲି ଉପରକୁ। ବେସ୍ କ୍ୟାମ୍ପ ପହଞ୍ଚିଲୁ 28ରୁ 10 ଦିନ ଲାଗିଲା। ତାପରେ ମୋର ଟିକେ ଆମ୍ବିସନ୍ ଟିକେ ବଢ଼ିଗଲା ଯେତେବେଳେ ମୁଁ ପହଞ୍ଚିଗଲି। ଆମ ସେଇଟା ମାନେ ଭୁଲ ୱାର୍ଡ଼ରେ କହିଲେ ଟିକେ ହିରୋ ହେବାର ଟିକେ ଇଏ ଅଛି ନା, ହଁ ହେଇଗଲା ମାନେ ଆମେ ହିରୋ। ତ ତାପରେ ଦୁଇଟା ବଡ଼ ବଡ଼ ପିକ୍ ସେଠି ମୁଁ ଟ୍ରେନିଂ ପିକ୍ ଦୁଇଟା ଚଢ଼ିଲି। ସେ ମୋ ବେସ୍ କ୍ୟାମ୍ପ ମ୍ୟାନେଜର ମନା କରୁଥିଲା, କହିଲେ ଟିକେ ରେଷ୍ଟ କରେ one week, then you do the other two peaks. Lobuche peak ବୋଲି 6100 meter, Island Peak ବୋଲି 6300 meters. ତାକୁ 3 ଦିନରେ ମୁଁ ଦୁଇଟା ପିକ୍ କରିଦେଲି। ତ that was a part of being pride and hero.
Sir, ଏତେ ଦିନର ଯାତ୍ରା ପରେ ଯେତେବେଳେ ପିକ୍ ସବମିଟ୍ କଲେ, ସେଇ ସମୟର ଅନୁଭୂତି କେମିତି ଥିଲା? ଆମେ ଭିଡ଼ିଓରେ ଦେଖିଛୁ, ସେଠି ଜଗନ୍ନାଥଙ୍କ ବାନା ଆପଣ ଉଡ଼ାଇଲେ, ସେଠି ମୁଁ ପାଇକ ପୁଅ ହିସାବରେ ଜୟ ମାତା ଦି ମଧ୍ୟ ଲେଖିଥିଲେ। ସେଇ ସମୟର ଅନୁଭୂତି କେମିତି?
ଆମେ ମାନେ ଲାଷ୍ଟ ଦିନଟା ଆକ୍ଚୁଆଲି ବହୁତ ଡିଫିକଲ୍ଟ, ଆରାଉଣ୍ଡ 22 hours ଲାଗିବ।
Jai Jagannath.
ରାତି 8ଟାରେ ଆରମ୍ଭ ଆଉ next day ସନ୍ଧ୍ୟା 6ଟା ବେଳକୁ ସରିବ।
Jai Mata Di. Jai Sagarmatha.
ଧୀରେ ଧୀରେ ଯିବାକୁ ପଡ଼ିବ।
Thank you.
But camp 4ରୁ I put oxygen, but ବହୁତ କମ୍ ଅକ୍ସିଜେନରେ, because ମୋର ଭାରି ଇଚ୍ଛା ଥିଲା ଯେ ୱିଦାଉଟ୍ ଅକ୍ସିଜେନ୍ କରିବି। ତ ମୁଁ ସେର୍ପାକୁ କହିଲି, ଭାଇ ଅଧା ଅଧା, ତୋର ଅଧା ଅକ୍ସିଜେନ୍, ମୋର ଅଧା ଅକ୍ସିଜେନ୍, ନା ଆମେ ଦୁଇ ଜଣ ସ୍ଲୋଲି ଯିବା ଉପରକୁ। ଆମେ ଟିକେ ଆଗୁଆ ପହଞ୍ଚିଗଲୁ। ସେ କରୁ କରୁ ଜୋସ୍ ଚଢ଼ିଲା। ଓ ମୁଁ କହିନି ଯେଉଁ ମିରାକଲ୍, ମାନେ ମୁଁ କ୍ୟାମ୍ପ 2 ପହଞ୍ଚିଛି ଲାଷ୍ଟ 11 ତାରିଖ ରାତିରୁ ବାହାରିଲୁ, 12 ତାରିଖ ପହଞ୍ଚିଲୁ କ୍ୟାମ୍ପ 2। ପହଞ୍ଚିଲା ପରେ ମୁଁ ଶୋଇଲି, ଥକିକି ପୁରା ଜ୍ୱର ହେଇଛି, ଖାସ ହେଉଛି, ଶୋଇଲି। ଶୋଇକି ସକାଳ 4ଟା ବେଳକୁ ଉଠିଛି। ଉଠିଲା ପରେ ମୋତେ ନିଜକୁ ଫିଲ୍ ହେଲା ଯେ ନା ଜ୍ୱର ଅଛି, ନା ଖାସ, ନା ରନିଂ ନୋଜ୍, ନା ରନିଂ ଆଇସ୍, ସବୁ କୁଆଡ଼େ ଛୁ। That was a miracle. Then I was very confident, अब तो हो गया, अब फतेह करेंगे। तो जगन्नाथ का या सागर माता का परमिशन मिल गया। तो then we went to camp 4 and from camp 4 ଆମେ ସେଇ ଜୋସ୍ରେ ଯେଉଁ ପଳେଇଲା ରୋଗ ଫୋଗ, ମୁଁ ଟିକେ ଆଉ ଟିକେ ସ୍ପିଡ଼ରେ ପଳେଇଲୁ। 4ଟା:15ରେ ପହଞ୍ଚିଗଲୁ। ତ ସନରାଇଜ୍ ହେଇନଥିଲା। ତ ମୁଁ କହିଲି, ନାଇଁ, ଆମେ ସନରାଇଜ୍ ନ ଦେଖିଲେ ଯିବୁନି ଏଠି। ଏ ରାତିରେ ଅଧାରେ କି ଫଟୋ ଉଠିବ, ପ୍ଲସ୍ ସନରାଇଜ୍ ଦେଖିବାନି, ପୁରା ୱାର୍ଲଡ଼ରେ ଟପ୍ରେ ଭ୍ୟୁଟା ବି ମିଳିବନି। ସୋ ମୁଁ ଅକ୍ସିଜେନ୍ ସବୁ ଖୋଲି ଦେଇକିରି ବସିଲୁ ସେଠି ଅଧଘଣ୍ଟେ। ଆରାଉଣ୍ଡ 5:15 ବେଳକୁ ସନରାଇଜ୍ ହେଲା।
ସନରାଇଜ୍ ହେଲା ପରେ ସେର୍ପା ମୋତେ କହୁଥାଏ, ଆରେ ତୋ ଅକ୍ସିଜେନ୍ ଇଏ ଗୁଡ଼ାକ ସବୁ ଫ୍ରିଜ୍ ହେଇଯିବ, ଆଉ ଏତେ ସମୟ ଅକ୍ସିଜେନ୍ ୱିଦାଉଟ୍ ଅକ୍ସିଜେନ୍ ଅସୁବିଧା ହେବ ହେଲ୍ଥରେ। ମୁଁ କହିଲି ନାହିଁ, କିଛି ମଲେ ପଛେ ମରିବି, I have to do this, oxygen ନେବିନି ଏଇନେ। ସୋ ଆରାଉଣ୍ଡ 1 ଆୱାର ପରେ ସନରାଇଜ୍ ହେଲା। ଦେନ୍ we put ଜଗନ୍ନାଥଙ୍କ ବାନା ଲଗେଇଲୁ, ଯାହା ମୁଁ ନେଇକି ଯାଇଥାଏ ମୋ ସାଥିରେ, ସେ ତ ମୂଳରୁ ମୁଁ ଧରିକି ଥାଏ, ଆଉ ଇଣ୍ଡିଆ ଫ୍ଲାଗ୍ ଥାଏ ତାପରକୁ। ଆଉ ତାପରେ ଫଟୋ ଫଟୋ ନେଲା ପରେ ପୁରା ବାନା ଉଡ଼େଇଲୁ, ଜୟ ଜଗନ୍ନାଥ କଲୁ।
Oh, Khumbu Glacier. I'm in the middle, going down now.
ଲୋକ ସବୁ ଦେଖିଲେ କି କିଏ ଗୋଟେ ଜଗନ୍ନାଥଙ୍କର, I think it is first time ଗୋଟେ ହିନ୍ଦୁ ମନ୍ଦିରର ପତାକା ଲାଗିଲା Everest ଉପରେ, କେହି କରିନାହାନ୍ତି ଆଜି ଯାଏଁକେ history Of climbing.
Yeah. After 4 days, I'll come back again.
ପୋତିକି ଆସିଲେ।
ହଁ, ପୋତିକି ଆସିଲେ ନା, ଲଗେଇକି ପୋତିଲୁ, ତାପରେ ତ କାଢ଼ିକି ନେଇ ଆଇଲୁ, because pollution is a big thing on top. ଲୋକ ବହୁତ ଲୋକ ଫଟୋ ଆଉ ଏଇ ବ୍ୟାନର ଏଗୁଡ଼ା ସବୁ ଛାଡ଼ି ଦେଇକି ଆସୁଛନ୍ତି, ତାକୁ କାଢ଼ିବ କିଏ ଉପରୁ? ତ ହେଲା କି ନାଇଁ, ଆମେ ଯେତିକି ନେଇଛୁ ସେତିକି ଫେରେଇକି ନେଇକି ଯିବା। ଫେରେଇକି ନେଇକି ଆସିଲୁ। କିନ୍ତୁ ସେ ଯେଉଁ ଫିଲିଂ ହେଲା ସ୍ପିରିଚୁଆଲିଟି, ମାନେ ଯେଉଁ ହିରୋ ଫିରୋ କିଛି, ତମ ଅକ୍ସିଜେନ୍ ନାହିଁ, ଆଉ ପ୍ଲସ୍ ମୁଁ ଘଣ୍ଟାଟେ ଖଣ୍ଡେ ୱିଦାଉଟ୍ Oxygen, ଗୋଟେ ଗୋଟେ step was like ଚନ୍ଦ୍ରରେ ପହଞ୍ଚିଲା ଭଳିଆ ଲାଗୁଥାଏ।
Oh, Khumbu Glacier. I'm in the middle, going down now.
କୁହାଯାଏ ସବୁ ପିଲାମାନଙ୍କ ସଫଳତା ପଛରେ ବାପା ମାଆଙ୍କର ହାତ ଥାଏ। ଏଠି ମଧ୍ୟ ସୁରବାବୁଙ୍କର ଯେଉଁ ମାଡ଼ି ଚାଲ dialogue, ଇଏ ଗୋଟେ କାମ କଲା କି?
Yeah. After 4 days, I'll come back again.
Totally, totally. ମୁଁ ଏଇନେ ଲୋକଙ୍କୁ କହୁଥିଲି ମାଡ଼ି ଚାଲ ମାନେ ଜିନିଷ କ'ଣ।
Oh, the Chola Plus Glacier I just crossed.
ମାଡ଼ି ଚାଲ is ଷ୍ଟେପ୍ଟା ଆଗକୁ ଯିବ, ପଛକୁ ଆସିପାରିବନି।
Whoa. Going back to base camp.
ହେଲା, ମାନେ ରିଏଲ୍ ମିନିଂ ହେଲା ମାଡ଼ି ଚାଲ, ହେଲା ମାଡ଼ିକିରି ଚାଲ। ଆଉ କ'ଣଟା ମାଡ଼ିବ? ଡେଞ୍ଜରକୁ ମାଡ଼ିବ, ଡିଫିକଲ୍ଟକୁ ମାଡ଼ିବ, ଡିଫିକଲ୍ଟି ଫେସ୍ ହେଲେ ତାକୁ ମାଡ଼ିବ, ପେସେନ୍ସ ନଥିଲେ ପେସେନ୍ସକୁ ମାଡ଼ିବ। ତ ସେ ଯେଉଁ ମାଡ଼ି ଚାଲର ପଛରେ ମାନେ ଛଅ ସାତଟା ଡିଫରେଣ୍ଟ କ୍ୱାଲିଟି ଦରକାର। ଫାଷ୍ଟ କ୍ୱାଲିଟି ହେଲା ଅନେଷ୍ଟି। ଅନେଷ୍ଟ ନଥିଲେ ଲୋକ, ତମ ମୁଣ୍ଡରେ ତ ହଜାର ଜିନିଷ ଚାଲିଥିବ, ତମେ ଅନେଷ୍ଟ ନୁହଁ, ତମେ ଷ୍ଟେପ୍ଟା ନେବ କେମିତି ଡେଞ୍ଜର ଆସିଲେ? You have to be very honest first. Next ହେଲା ହାର୍ଡ଼ୱାର୍କ। ତମେ ସେତିକି 10 ଗୁଣା, 12 ଗୁଣା, 100 ଗୁଣା ମେହନତ କରିଥିଲେ ହିଁ ତମେ ନେକ୍ସଟ ଷ୍ଟେପ୍ଟା ନେବ, ନହେଲେ ତ Danger ଆସିଲା ମାନେ ଚୁ।
Wow, Sid, you're amazing. Congrats, man. You're doing the job.
ହଁ, ତ ଥର୍ଡ଼ ହେଲା ମାନେ ପରସିଭରେନ୍ସ, ମାନେ ସେ ଯେତେ ସ୍ଲୋ ହଉ ପଛେ ଷ୍ଟେପ୍ଟା ଆଗକୁ ଯିବ, ପଛକୁ ଆସିବନି। ତ ଏମିତି ମାଡ଼ି ଚାଲ is a mix of all this power. ଆମେ ଦେଖିଛୁ ପିଲାଦିନୁ, ବାପା ସିନା ମାଡ଼ି ଚାଲ କହିଦେଉଛନ୍ତି, ଲୋକ ହଁ ମାଡ଼ି ଚାଲ। ଆରେ ମାଡ଼ି ଚାଲ ପାଇଁ ସେତିକି ଜିନିଷ ଦରକାର ପଛରେ, ନହେଲେ ତମେ ଆଗକୁ କେମିତି ଯିବ? So it plays a role in every part, every day in my life.
ପ୍ରତ୍ୟେକ ମାଉଣ୍ଟେନର ମାନଙ୍କ ପାଇଁ, ପର୍ବତ ଆରୋହଣକାରୀମାନଙ୍କ ପାଇଁ ତାଙ୍କ କୋଚ୍ କୁହନ୍ତି, "There are no excuse, excuse means death." ଏ ଡାଇଲଗ୍ଟା କେତେ ଦୂର ପ୍ରକୃତରେ ସେଇଠି ଜଷ୍ଟିଫାଏ?
ମାନେ ଯଦି if you miss one step in ସବୁ, ସେଠି ଗୋଟେ ହିଲାରୀ ଷ୍ଟେପ୍ ଅଛି, ୱାନ୍ ଷ୍ଟେପ୍ ଯଦି ମିସ୍ ହେଲା ତ you will fall down easily 8,000 feet. ତ there is no excuse.
Jai Mata Sagar Mata.
There is you cannot take any wrong step. You cannot put your attention away for even fractions of seconds.
We are at camp 3. Can't even see camp 2 anymore. And that's my Sherpa.
ପ୍ରତିଟି ପର୍ବତ ଆରୋହଣକାରୀଙ୍କ ପାଇଁ ଗୋଟେ ବଡ଼ ସ୍ୱପ୍ନ ଥାଏ, ଆମେ Everest submit କରିବୁ।
He helped me come here.
ତାଙ୍କୁ କ'ଣ suggest କରିବା?
Thank you. That's Lhotse.
Suggestion ହେଲା this is ମାନେ ଗୋଟେ ହେଲା ବି ହମ୍ବଲ୍। ମୁଁ ଯେଉଁ ଆଗୁଆ ହିରୋ ହେଲି, ଜ୍ୱରରେ ପଡ଼ିଲି, that doesn't work. Mountain ମାନେ you are like small ମାନେ ପିମ୍ପୁଡ଼ି। ତମେ ସେତିକି ହମ୍ବଲନେସ୍ ଥିବା ଦରକାର, ଗ୍ରାଉଣ୍ଡ ଟୁ ଅର୍ଥ ନହେଲେ mountain has its own power and ତ ସେଇଟା ନିହାତି ଦରକାର। ଗ୍ରାଉଣ୍ଡ ଟୁ ଅର୍ଥ ଆଉ ହମ୍ବଲ୍ ହେବା ଦରକାର, ମାଉଣ୍ଟେନ୍ର ପରମିସନ୍ ନେବା ଦରକାର, ଆଉ ସ୍ପିରିଚୁଆଲ୍ ହେବା ଦରକାର, ଆଉ ବହୁତ ଫୋକସ୍ ଦରକାର, ସିଙ୍ଗଲ ମାଇଣ୍ଡେଡ଼ନେସ୍ ଦରକାର, ଆଉ ଟୋଟାଲ ନେଗେଟିଭିଟି ଲାଇଫରୁ ଉଠେଇବାକୁ ପଡ଼ିବ। କିଛି ଜିନିଷ ଖରାପ ଭାବିବନି କି କାହା ବିଷୟରେ ବି ଖରାପ ଭାବିବନି। ମାନେ ମଝିରେ ମଝିରେ ମୁଁ ଭାବୁଥାଏ କି ମୋର ସବୁ ସମସ୍ତେ ଯାଇକି ସବମିଟ୍ କଲେଣି, ହେ ତାଙ୍କ ୱେଦର ଖରାପ ହେଇଯାଉ, ଏମିତି ଆସେନି ଲାଇକ୍ ମୁଁଟା ରହିଗଲି। But don't do that. Like ଓ ତାଙ୍କର ବି ଭଲ ହଉ, ମୋର ବି ଭଲ ହଉ। ସୋ ସେଇ ପୁରା ପଜିଟିଭିଟି ନହେଲେ ତମର କ'ଣ ନା କ'ଣ ପ୍ରୋବ୍ଲେମ୍ ହେବ, ତମେ ଅଟକିବ ଆଉ। ସୋ
ଏଭରେଷ୍ଟ ସମିଟ୍ ପୂର୍ବରୁ କ'ଣ କେମିତି ପ୍ରସ୍ତୁତ ଥିଲେ? କେତେ ୟା ପୂର୍ବରୁ ଆଉ କେତେଟି ପାହାଡ଼ ଆପଣ ସବମିଟ୍ କରିସାରିଲେଣି? ପ୍ରସ୍ତୁତି କିଭଳି ଥିଲା?
200 ଉପରେ ପାହାଡ଼ ମୁଁ ଚଢ଼ି ସାରିଲିଣି ଆମେରିକାରେ। ମୁଁ ସବୁ ୱିକେଣ୍ଡ, ଯଦି ଗୋଟେ ୱିକେଣ୍ଡ ମିସ୍ ହେଲା ତାହେଲେ ନେକ୍ସଟ ୱିକେଣ୍ଡ, ସବୁ ୱିକେଣ୍ଡ ଯାଏ, କ୍ୟୁଁକି ଜାଣିଛି ଏଇଟାକୁ କଣ୍ଟିନ୍ୟୁଅସ୍ ନ ରଖିଲେ ଏଇ ବଡ଼ ପାହାଡ଼ ଯେତେବେଳେ ସିଚୁଏସନ୍ ଆସିବ କି ଚାନ୍ସ ମିଳିବ, you will not be able to do it. ତ ଫିଟନେସ୍ ଦରକାର। ସେଇଥିପାଇଁ ମୁଁ ଏଇ ଅଲ୍ଟ୍ରାମ୍ୟାନ୍, ଆଇରନ୍ ମ୍ୟାନ୍ ଏଗୁଡ଼ା ସବୁ କରେ। ବର୍ଷକୁ ଥରେ ଆଟଲିଷ୍ଟ ଗୋଟେ ଆଇରନ୍ ମ୍ୟାନ୍ ମୁଁ 5 ଥର କଲିଣି। ତ ଫିଟନେସ୍ ତ ମିନିମମ୍, ତାପରେ ମାଉଣ୍ଟେନିୟରିଂର ପ୍ରାକ୍ଟିସ୍। ସବୁ ୱିକେଣ୍ଡରେ ଆଟଲିଷ୍ଟ ମାସକୁ 2ଟା କି 3ଟା ପାହାଡ଼ ନ ଚଢ଼ିଲେ ତୁମ ରେଜ୍ୟୁମେରେ ମିନିମମ୍ 200 ପାହାଡ଼ ନଥିଲେ ଏଭରେଷ୍ଟ ଯିବାଟା ମୁସ୍କିଲ।
ବିଲକୁଲ, ସିଦ୍ଧାର୍ଥ ରାଉତ ଏଥିପାଇଁ ପରିଚିତ ନୁହନ୍ତି ଜଣେ ପର୍ବତ ଆରୋହଣକାରୀ। ୟା ପୂର୍ବରୁ ଆମେ ଦେଖିଛୁ ଅଲ୍ଟ୍ରାମ୍ୟାନ୍କୁ ମଧ୍ୟ ଆପଣ ବସ୍ ଇଜିଲି ଆପଣ ସକ୍ସେସଫୁଲି ସେଟା ଆଚିଭ୍ କରିଛନ୍ତି। ତାପରେ ଆଇରନ୍ ମ୍ୟାନ୍ ମଧ୍ୟ, ଓଡ଼ିଶାର ପ୍ରଥମ ଆଇରନ୍ ମ୍ୟାନ୍ ଆମେ କହିଲେ ଅତ୍ୟୁକ୍ତି ହେବ ନାହିଁ ଆପଣ। କିନ୍ତୁ ସେ ଜର୍ଣ୍ଣି ମଧ୍ୟ ବହୁତ କଷ୍ଟ ଥାଏ, ସେଟା ଏତେ ଇଜିଲି ହ୍ୟାଣ୍ଡେଲ୍ କରିହୁଏନି, ହାସଲ କରିହୁଏନି। ତାକୁ ହାସଲ କରିବା ପାଇଁ ହେଲେ କେତେ ଧୈର୍ଯ୍ୟ, କେତେ ଶକ୍ତି ଦରକାର?
ବହୁତ ବହୁତ ପେସେନ୍ସ ହେଲା ସବୁଠୁ ଅଧିକା। ଏ 10 କିଲୋମିଟର ସୁଇମିଂ, ଆମେ ଜୀବନରେ ଏଇ ଗାଡ଼ିଆରେ ସୁଇମିଂ କରୁଛୁ 300-400 ମିଟର ବି ନୁହଁ, 3-4 ମିଟର, 5 ମିଟର ନାଇଁ, ଆଉ 10 କିଲୋମିଟର ମାନେ 10,000 ମିଟର ହେଲାଣି। 5 ଘଣ୍ଟାରୁ 6 ଘଣ୍ଟା ଲାଗିବ ସୁଇମିଂ ଖାଲି। ଆଉ ସେତିକି ପେସେନ୍ସ ଦରକାର। ପେସେନ୍ସ ନଥିଲେ ମଝିରୁ ଭାଙ୍ଗିଯିବ ଲୋକ। ସବୁଠୁ ବଡ଼ ହେଲା ମାନେ ମନ ସ୍ଥିର ଦରକାର। ତମେ ଟିକିଏ ଯଦି ବି ଘବରେଇଲ, ତମ ମସଲ୍ସ ଗୁଡ଼ାକ ଟିକେ ଅଧିକା ୟୁଜ୍ ହେବ। ୟୁଜ୍ ହେଲା ମାନେ କ୍ରାମ୍ପ ପଡ଼ିବ, କ୍ରାମ୍ପ ପଡ଼ିଲା ମାନେ ତମେ ଅଟକିଲ। ତ ପୁରା ରିଲାକ୍ସ ମାଇଣ୍ଡ ଦରକାର। ତମେ ସେତିକି ପରିଶ୍ରମ କରିଥିଲେ ଯେତେବେଳେ ଫାଇନାଲ ଯେତେବେଳେ କରିବାକୁ ଯିବ, ସେତେବେଳେ ସେତିକି ରିଲାକ୍ସ ମାଇଣ୍ଡ ଦରକାର। ରିଲାକ୍ସ ମାଇଣ୍ଡରେ କରିବ। ଆଉ ଏଇସବୁ ରେସ୍, ଏଇ ଯେଉଁ ମାନେ ଏଗୁଡ଼ା ସବୁ ହାଇ ଏଣ୍ଡୁରାନ୍ସ ରେସ୍ କୁହନ୍ତି। ଘଣ୍ଟାକୁ 1000 କ୍ୟାଲୋରି ଖଣ୍ଡେ ଦରକାର, ଆଉ ମିନିମମ୍ 12 ଘଣ୍ଟା 13 ଘଣ୍ଟା ଦିନକୁ କାମ କରିବାକୁ ପଡ଼ିବ। ତ 13,000ରୁ 15,000 କ୍ୟାଲୋରିଜ୍ ଦରକାର। ତମ ଖାଇବା ରୁଟିନ୍ଟାକୁ ଠିକ୍ ରଖିବ, ପ୍ଲସ୍ ଆଉ ମନଟାକୁ ସ୍ଥିର ରଖିବ। ଆଉ ସେ ଯେଉଁ ଆମେ ପିଲାଦିନେ ପଢ଼ିଛେ ଯେଉଁ ରାବିଟ୍ ଆଉ tortoise race, tortoise always wins. I have seen this. These races is all about being a tortoise.
Everest summit କରିବାକୁ ହେଲେ ଯେତେ ଓଡ଼ିଆ ଅଛନ୍ତି କିମ୍ବା ଭାରତୀୟ ଅଛନ୍ତି, ସମସ୍ତଙ୍କୁ ନେପାଳ ଉପରେ ଆମେ ନିର୍ଭରଶୀଳ ହେବାକୁ ପଡ଼ୁଛି। ନେପାଳ ମାଧ୍ୟମ ଦେଇ ଯାଉଛେ। ଭାରତ ପକ୍ଷରୁ ଏତେ ସେତେ ଆଗ୍ରହ ଦେଖିବାକୁ ମିଳୁନି, ଭାରତ ପଟୁ ସେ ସୁବିଧା ମଧ୍ୟ ନାହିଁ। ତେଣୁ ଆପଣଙ୍କର ନିବେଦନ ଏମିତି କିଛି ରହିବ କି, ଆପଣ ଆଡ଼ଭାଇସ୍ କିଛି ରହିବ?
ଆଡଭାଇସ୍ ହେଲା, not only for India, for people of Odisha, is get out. Life, there is life in nature. Nature. ମୁଁ କାହିଁକି ନେଚରକୁ ଯାଏ? ମୁଁ ବି ସେଇ ଆଇଟିରେ କାମ କରେ, କଷ୍ଟ କରେ, ପିଲାଙ୍କୁ ଦେଖେ, ସବୁ ଆମେରିକାରେ ନିଜେ କରିବାକୁ ପଡ଼ିବ। ସେଠି ତ କେହି ଚାକର ବାକର ନାହାନ୍ତି ନା। ବଟ୍ ୱିକେଣ୍ଡ ମିଳିଲା ମାନେ we go out in nature. ସେ ନେଚର ସାଙ୍ଗେ ଲୋକର କନେକ୍ସନ୍ ରହିଲେ ସେ ଗ୍ରାଉଣ୍ଡ ଟୁ ଅର୍ଥ ହେଲା, ସିଏ ଟ୍ରୁଥଫୁଲନେସ୍ ଆସିବ, ହନେଷ୍ଟି ଆସିବ, ସବୁ is connected with nature. ଆଉ ମୁଁ ଦେଖିଲି ଏଥରକ ବହୁତ ଇଣ୍ଡିଆନ୍ସ ମାନେ ଯିବା ଆରମ୍ଭ କଲେ। ଓଡ଼ିଆ କାହାକୁ ଦେଖିନି to at least base camp. Base camp ଯେଉଁ ହାଇକ୍ଟା 17,000 ଫିଟ୍ ଯାଏଁକେ, ସେ view itself is worth going. ଯେତେବେଳେ ଆମା ଦମଲମର ମାନେ ବାଟରେ ପଡ଼ିବ ଆମା ଦମଲମ, ଆମା ଦମଲମର ଯେତେବେଳେ ପାହାଡ଼ଟାକୁ ଦେଖିବ ଆଉ ସେଠି କୁମ୍ବୁ ରିଭରଟା ଯାଉଛି ତଳେ, ଓହ।
ୟା ପରେ ସିଦ୍ଧାର୍ଥ ରାଉତରାୟଙ୍କ ଲକ୍ଷ୍ୟ କ'ଣ? ଅଲରେଡ଼ି ବିଶ୍ୱର ସର୍ବୋଚ୍ଚ ଗିରିଶୃଙ୍ଗ ଆପଣ ସବମିଟ୍ କରିଦେଲେ।
ଏକୁ ସେଭେନ୍ ସମିଟ୍ ବୋଲି କୁହନ୍ତି। ମହାଦେଶ, ସାତ ମହାଦେଶର ସାତଟା ମହାପର୍ବତ। ମୁଁ ଯେମିତି ଚାରିଟା କରିସାରିଲିଣି, ଆଉ ମେଜର ଗୋଟେ ରହିଲାଣି, ଆଣ୍ଟାର୍କଟିକା, ମାଉଣ୍ଟ ଭିନସନ୍, ଆଣ୍ଟାର୍କଟିକା ମଝିରେ ସେଇଟା is one of the most difficult mountain. ଆମ ଜଗନ୍ନାଥ ପତାକା ସାଉଥ ପୋଲରେ କେମିତି ଲାଗିବ, ଆଣ୍ଟାର୍କଟିକାର ସବୁଠୁ ଉପରେ କେମିତି ଲାଗିବ, is even a bigger dream than Everest. ଆଉ ମୁଁ ନବୀନ ପଟ୍ଟନାୟକକୁ ରିକ୍ୱେଷ୍ଟ କରିଛି, ଏଇସବୁ ଯେତକ ମୁଁ କରିସାରିଲିଣି, it is my own savings.
ଆମର ମଧ୍ୟ
ଆଉ I have requested Naveen Patnaik ji to help me. I think he should. Even if he doesn't, then I'll still Go and do the Antarctica one.
ଏଇଟା ଗୋଟେ ବଡ଼ ପ୍ରଶ୍ନ ମୋ ପାଇଁ, ଶେଷ ପ୍ରଶ୍ନ ମଧ୍ୟ ଆପଣଙ୍କ ପାଇଁ ରହିବ ଯେ ଯେତେବେଳେ ଏଭରେଷ୍ଟ ମାଉଣ୍ଟେନ୍ ଜଣେ ସବମିଟ୍ କରିବା ପାଇଁ ଚାହିଁବ କିମ୍ବା ଅନ୍ୟାନ୍ୟ ମାଉଣ୍ଟେନ୍ ସବମିଟ୍, ବହୁତ ଖର୍ଚ୍ଚ ବହୁଳ ଏଇଟା। ତାକୁ ଖର୍ଚ୍ଚ କରିବା ପାଇଁ ହିଁ କିଛି ଲୋକ ପଛଘୁଞ୍ଚା ଦେଇଦିଅନ୍ତି। ସରକାରୀ ସହାୟତାର ଆବଶ୍ୟକତା ରହିଛି କି ସେଇଭଳିଆ ପ୍ରୋତ୍ସାହନ ଦେବାର ଅଛି କି ଓଡ଼ିଶା ସରକାର, ଯାହାଫଳରେ ଆଉ କିଛି ଓଡ଼ିଆ ମଧ୍ୟ ଏଇ ପିକ୍କୁ ସବମିଟ୍ କରିବା ପାଇଁ ଚାହିଁବେ?
ମୁଁ ଟିକେ ରିସର୍ଚ୍ଚ କରୁଥିଲି। I think they have something called Biju Patnaik Fund for mountaineering. I think we have to do more. ଆମର ଏତେ ରିସୋର୍ସେସ୍ ଅଛି, ଆମ ଓଡ଼ିଆ ପିଲା ଯଦି ଚାହୁଁଛି ଯେ ମାନେ ଆଡ଼ଭେଞ୍ଚର ସ୍ପୋର୍ଟସ୍ କରି ଆମ ଓଡ଼ିଶାର ନାଁଟାକୁ ନେଇ ୱାର୍ଲଡ ୱାଇଡ଼ ପହଞ୍ଚେଇବ, I think ମୋର ଇଏ ମାନେ ଗୋଟେ ଫିଲୋସଫି ହେଲା, if you are fit first, if we do this, people of Odisha will be fit. ଆଉ ଫିଟନେସ୍ ଆଉ health is like a wealth, yeah. ଆଉ ଫିଟନେସ୍ ଆଉ ୱେଲ୍ଥ ଯେଉଁ ଷ୍ଟେଟ୍ ଥାଏ, ମୁଁ ଦେଖିଛି ୟୁଏସ୍ରେ ଯେଉଁ ସିଟି ମାନେ is very healthy, those city grow very fast. Fitness is a mantra to grow. You don't spend time in hospital, you don't spend in disease, you don't spend time in buying medicines, you are fit. So I think we should spend more and more money in sports, which I like. Odisha is a capital for hockey now. So government should totally, youth affairs ଆଉ sports. ମୁଁ ସିନା ୟୁଏସ୍ରେ କାମ କରୁଛି, 2 ବର୍ଷ 3 ବର୍ଷ ପଇସା କାଟିକି, ପେଟ କାଟିକି, ଏତେ ଟଙ୍କା ମୁଁ ସେଭ୍ କରିକିରି I could do it. Four mountains, around $80,000 ଖଣ୍ଡେ ଖର୍ଚ୍ଚ ହେଲାଣି just to finish four mountains. I don't think anyone in Odisha can afford it. So the government should come out if people are ready. I'm there ready to help them, train them, and even put them, even negotiate for them for cheaper prices. So ଆମ Odisha government should come out and help more people to go to Everest.
ବିଲକୁଲ, ଆମେ ଆଶା କରିବୁ ଆପଣଙ୍କର seven summit, seven peak summit କରନ୍ତୁ ଏବଂ ରାଜ୍ୟ ସରକାର ମଧ୍ୟ ଏଥିରେ ଆଉ କିଛି ସହାୟତା ହାତ ବଢ଼ାନ୍ତୁ ଅନ୍ୟାନ୍ୟ ପିଲାମାନେ। ବହୁତ ଧନ୍ୟବାଦ ସାର୍, ଆପଣଙ୍କୁ ମଧ୍ୟ ଶୁଭେଚ୍ଛା ଏଇ ସଫଳତା ପାଇଁ।
Thank you, thank you, thank you very much.
ଶୁଣୁଥିଲେ Siddharth Routray, ପର୍ବତ ଆରୋହଣକାରୀଙ୍କ ପ୍ରତିକ୍ରିୟା। ମାଉଣ୍ଟ ଏଭରେଷ୍ଟ ଚଢ଼ିବା ପରେ ତାଙ୍କର ଯେଉଁ ଶୁଭେଚ୍ଛା ରହିଛି, ନୂଆ ଓଡ଼ିଆ ପିଲାମାନେ ଏଭରେଷ୍ଟ ମାଉଣ୍ଟେନକୁ ପିକ୍ କରନ୍ତୁ, ସବମିଟ୍ କରନ୍ତୁ। ଅନେକ ପାହାଡ଼ ରହିଛି, ବିଶ୍ୱର ସାତଟି ପାହାଡ଼ ଯେଉଁ ରହିଛି ସେଭେନ୍ ୱାଣ୍ଡର୍ସ, ତାକୁ ସବମିଟ୍ କରନ୍ତୁ। ଏବଂ ତାଙ୍କର କହିବା କଥା ଯାହା ଚାରୋଟି ଅତିକ୍ରମ କରିସାରିଛନ୍ତି, ଆଉ ତିନୋଟି ଭିତରେ ସାଉଥ୍ ପୋଲ୍ ରହିଛି ଯେଉଁଠି ଜଗନ୍ନାଥଙ୍କ ବାନା ଉଡ଼ିବ। ଆମେ ତାହା ମଧ୍ୟ ଆଶା କରିବା। ତାଙ୍କୁ ମଧ୍ୟ ଶୁଭେଚ୍ଛା ଦେଉଛୁ ଯେ ସାଉଥ୍ ପୋଲ୍ରେ ଭାରତୀୟ ପତାକା, ତା ଛଡ଼ା ଜଗନ୍ନାଥ ମହାପ୍ରଭୁଙ୍କ ବାନା ମଧ୍ୟ ଉଡ଼ୁ, ଏଭଳି ପ୍ରତିକ୍ରିୟା ଦେଇଛନ୍ତି। ଏବଂ ଏଠାରୁ ଆଉ କିଛି ଓଡ଼ିଆ ପାଇକ, ଓଡ଼ିଆ ପୁଅ ଆଉ କିଛି ମଧ୍ୟ ମାଉଣ୍ଟ ଏଭରେଷ୍ଟକୁ ପିକ୍ କରିବେ, ସବମିଟ୍ କରିବେ, ଯାହା ଆମେ ଆଶା କରୁଛୁ। ଏଇଠୁ ପ୍ରେରଣା ପାଇବେ, ସେ ମଧ୍ୟ ପ୍ରଶିକ୍ଷିତ କରିବେ ସମସ୍ତଙ୍କୁ ଏବଂ ଅନ୍ୟାନ୍ୟ ସହଯୋଗ ମଧ୍ୟ କରିପାରିବେ ଯଦି ଯେଉଁମାନେ ଆଶାବାଦୀ ମାଉଣ୍ଟ ଏଭରେଷ୍ଟକୁ ସବମିଟ୍ କରିବା ପାଇଁ ଚାହୁଁଛନ୍ତି। ତେବେ ଆଶା କରିବା ଆହୁରି ଓଡ଼ିଆ ପିଲା ଆଗକୁ ବଢ଼ନ୍ତୁ, ମାଉଣ୍ଟ ଏଭରେଷ୍ଟକୁ ସବମିଟ୍ କରନ୍ତୁ। ଭୁବନେଶ୍ୱର କ୍ୟାମେରା ଜ୍ୟୋତ୍ସ୍ନା ରାଣୀଙ୍କ ସହ ଅତୁଲ୍ୟ ବାଉତ, ଓଟିଭି।